ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅଞ୍ଚଳରେ ଗତ କିଛିଦିନ ହେବ ଲଗାତାର ହାତୀପଲ କୋଇଡ଼ା ଏବଂ କୋଇଡ଼ାର ଆଖପାଖ ଅଞ୍ଚଳରେ ବହୁତ ନଷ୍ଟ କରିବା ସହ ଆତଙ୍କ ଖେଳାଉଥିବା ବେଳେ ଶନିବାର ଦିନ ସକାଳ ସମୟରେ ହାତୀ ନିକଟସ୍ଥ ଗଣୁଣା ଗ୍ରାମରେ କରିଛି ମହାତାଣ୍ଡବ। ଶନିବାର ସକାଳ ସମୟରେ ଏହି ଗ୍ରାମର ଚୈତନ୍ୟ ମୁଣ୍ଡା ଏବଂ ତାଙ୍କର ସାଥୀ ବିଦ୍ୟାଧର ନାୟକ ଜଙ୍ଗଲ ଭିତରକୁ ଯିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ହାତୀଟି ଆକ୍ରମଣ କରି ଚୈତନ୍ୟ ମୁଣ୍ଡାକୁ ପାଦରେ ଦଳି ଚକଟି ଦେବାରୁ ତାଙ୍କର ସେହି ସ୍ଥାନରେ ମୃତ୍ୟୁ ହୋଇଛି ଏବଂ ତାଙ୍କ ସାଥୀ ବିଦ୍ୟାଧରଙ୍କ ଗଭୀର ଆଘାତ ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀ ମୃତ ବ୍ୟକ୍ତିର ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଏବଂ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରାୟ ସବୁଦିନ ହାତୀ ତାଣ୍ଡବ କରୁଛନ୍ତି, ହେଲେ ବନ ବିଭାଗ କଣ ପାଇଁ ହାତ ଟେକି ବସିଛି? କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ଜଙ୍ଗଲ ଭିତରୁ ବନ ବିଭାଗ ରାତି ଅଧିଆ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକ୍ ସହିତ ହିରୋ ଗ୍ଲାମର ବାଇକ୍ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଦୀର୍ଘଦିନ ଧରି କୋଇଡ଼ା ଅଞ୍ଚଳରେ ସକ୍ରିୟ ରହିଛନ୍ତି ଖଣି ମାଫିଆ। ପୂର୍ବରୁ ବହୁବାର ଆଇରନ୍ ବୋଝେଇ ଗାଡ଼ି ଜବତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ଟେର ପାଇନି ବନ ବିଭାଗ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ଗାଁକୁ ନାହିଁ ରାସ୍ତା, ଘାଟି ସାଙ୍ଗକୁ ବିପଦପୂର୍ଣ୍ଣ ରାସ୍ତା। ଏମିତି 4 କିଲୋମିଟର ନିତିଦିନିଆ ଚାଲିଥାନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାର କଣ୍ଡାବାରିଡ଼ି ଗ୍ରାମର ଲୋକମାନେ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ହୋଇଛି ଅନେକ ଯୋଜନା, ଆଉ ବାର୍ଷିକ ଖର୍ଚ୍ଚ ହେଉଛି ଅଜସ୍ର ଟଙ୍କା। ରାସ୍ତାଘାଟ, ଶିକ୍ଷା ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି କଣ୍ଡାବାରିଡ଼ି ଗ୍ରାମର ଲୋକେ ବର୍ଷ ବର୍ଷ ଧରି ଏପରି ଭୋଗୁଛନ୍ତି ହୀନସ୍ତା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ମୁଖ୍ୟ ସରକାରୀ ଭୀମଭୋଇ ମେଡିକାଲ କଲେଜକୁ ନେଇ ଲୋକଙ୍କ ମଧ୍ୟରେ ଆୟଦିନ ହେଉଛି ଅଭିଯୋଗ। ଅଭିଯୋଗ ପରେ ମଧ୍ୟ ଅବ୍ୟବସ୍ଥାରେ ଚାଲିଛି ଚିକିତ୍ସା। ତେବେ ବଲାଙ୍ଗୀର ଜିଲ୍ଲା ସହ ଆଖପାଖ ସହରର ଲୋକେ ଏହି ଭୀମଭୋଇ ମେଡିକାଲ ଉପରେ ନିର୍ଭରଶୀଳ ଥିବାବେଳେ ଏହି ମେଡିକାଲ କଲେଜରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିରେ ରୋଗୀ ଉପଚାର ହୋଇ ସୁସ୍ଥ ହେବା ବଦଳରେ ଏଠାକୁ ଆସି ହେଉଛି ଗୁରୁତର ଏବଂ ରେଫର ହେଉଛି ଅନ୍ୟ ବାହାର ମେଡିକାଲକୁ। ତାର ମୁଖ୍ୟ କାରଣ ହେଉଛି ଅବ୍ୟବସ୍ଥା। ମେଡିକାଲ ପରିସରଟା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଦ୍ୱିତୀୟରେ ପରିସର ସହ ୱାର୍ଡ ମଧ୍ୟରେ ଦୁର୍ଗନ୍ଧରେ ଚିକିତ୍ସିତ ହେଉଛନ୍ତି ରୋଗୀ। ତୃତୀୟରେ ଡାକ୍ତରଙ୍କ ଅନୁପସ୍ଥିତି, ଯାହାକୁ ନେଇ ରୋଗୀ ସହ ଆସିଥିବା ସମ୍ପର୍କୀୟ ହେଉଛନ୍ତି ନାହିଁ ନଥିବା ଅସୁବିଧାର ଶିକାର। ଜାଗା ଗଦା ହେଉଛି ଅଳିଆ ଆବର୍ଜନା। ରୋଗୀ ଅପେକ୍ଷା ଅଳିଆରେ ପରିପୂର୍ଣ୍ଣ ଭୀମଭୋଇ ମେଡିକାଲ କଲେଜ। ତେବେ ଏହାପରେ ମଧ୍ୟ କାର୍ଯ୍ୟରତ ଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କ କାର୍ଯ୍ୟକଳାପ ଶୂନ। ତେବେ ଏହାପରେ ନିକଟରେ ବଲାଙ୍ଗୀର ଗସ୍ତରେ ପରିବାର କଲ୍ୟାଣ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଅନେକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ହେଲେ ସନ୍ଥ ଭୀମଭୋଇ ମେଡିକାଲ କଲେଜର ରେକର୍ଡ ଓ ବାସ୍ତବ ସ୍ଥିତିରେ ଅନେକ ଫରକ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜ ହସ୍ପିଟାଲକୁ ଏହା ସ୍ଥାନାନ୍ତର ହେବା ପରେ ରୋଗୀ ସଂଖ୍ୟାରେ ପରିବର୍ତ୍ତନ ଘଟିଛି। ପୂର୍ବାପେକ୍ଷା ଅଧିକ ରୋଗୀ ଉକ୍ତ ହସ୍ପିଟାଲରେ ନିର୍ଭରଶୀଳ ହେଉଥିବା ବେଳେ ରୋଗୀଙ୍କୁ ସେହି ତୁଳନାରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ଆଇସିୟୁ, ଡାୟାଲିସିସ୍ ଭଳି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସେବା ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ବେଳେ ନିଦାନ ନିରାମୟ ଭଳି ଯୋଜନା ରୋଗୀଙ୍କ ପାଇଁ ନାମକୁ ମାତ୍ର ଚାଲିଛି। ଅନେକ ସମୟରେ ରୋଗୀ ନିରାମୟ ଛାଡ଼ି ଘରୋଇ ଔଷଧ କେନ୍ଦ୍ର ଓ ନିଦାନ ଛାଡ଼ି ବେସରକାରୀ ପାଥୋ କ୍ଲିନିକର ଦ୍ୱାରସ୍ଥ ହୋଇ ସିଧାସଳଖ ଆର୍ଥିକ ଲୁଟ୍ର ଶିକାର ହେଉଛନ୍ତି। କିନ୍ତୁ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିମ୍ବା ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କୌଣସି ପଦକ୍ଷେପ ନେଉନାହାନ୍ତି। ହସ୍ପିଟାଲରେ ପ୍ରତ୍ୟେକ ଦିନ କିଛି ନା କିଛି ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ରୋଗୀଙ୍କ ପାଇଁ କିଛି ସୁବିଧା ସୁଯୋଗ ଆଖି ବନ୍ଦ କରି ଯୋଗାଇ ନ ଦେବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ପାଲଟିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟସ୍ଥ ଥିବା ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ସ୍କୁଲଠାରେ ବନ ମହୋତ୍ସବର ଶେଷ ଅଧ୍ୟାୟ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚେୟାରମ୍ୟାନ ଡକ୍ଟର ସୁରିଆ ରାଓ, ସମ୍ପାଦକ ଶ୍ରୀମତୀ ଜେ ଜୟଲକ୍ଷ୍ମୀ, ସଭାପତି ପ୍ରଶାନ୍ତ ପାତ୍ର, ମୁଖ୍ୟ ଅଧ୍ୟକ୍ଷ ଶ୍ରୀ ବୈକୁଣ୍ଠନାଥ ପଟ୍ଟନାୟକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପରିସମାପ୍ତି ହୋଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।